ଆମ ଓଡ଼ିଆମାନଙ୍କର ସମସ୍ତଙ୍କର ପସନ୍ଦ ମାଛ। ତ ମାଛ ଝୋଳ ଯଦି ହେଇଯାଇଥାଏ, ଆଉ ଘରେ କିଛି ବି ଦରକାର ନାହିଁ। ଯେ ଆମେ ଗୋଟା ରୋଇ ମାଛରେ ଗୋଟେ ସୁନ୍ଦର ରେସିପି ବନେଇବା। ତ ଆପଣମାନେ କମେଣ୍ଟ କରିକି ଜଣେଇବେ ଏ ମାଛ ରେସିପିର ନାଁ କ'ଣ। ତ ଏଇ ମାଛ ରେସିପି ବନେଇବା ପାଇଁ ମୁଁ 4ରୁ 5 କାଜୁ ନେଇଛି, ଗୋଟେ ଚାମଚ ପୋସ୍ତ, 1.5 ଇଞ୍ଚର ଡାଲଚିନି, ହାଫ୍ ଚାମଚ ଜିରା, ଚିନା ବାଦାମ ନେଇଛି 2 ଚାମଚ। ତ ଆକୁ ଆମେ ଶିଳରେ ପୁରା ଚିକଣ କରିକି ବାଟିଦେବା। ଇଏ ପେଷ୍ଟ ଟାଇପ୍ର ଆମେ ପଛରେ ଆକୁ ଦେବା। ପ୍ରଥମେ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇବା। କଢ଼େଇକୁ ଭଲ ଭାବରେ ଗରମ କରିବା, କାହିଁକିନା ଯେଉଁଠୁ ଗୋଟା ମାଛ ଅଛି, କଢ଼େଇ ଗରମ ନ କଲେ ତେଲ ଥଣ୍ଡାରେ ଯଦି ଆମେ ମାଛ ପକାଇବା, ମାଛ ଗୁଡ଼ିକ ଲାଗିକି ଭାଙ୍ଗିଯିବ। ଗ୍ୟାସ୍କୁ ଏବେ ଟିକେ ହାଇରେ ରଖିବା। ତେଲକୁ ଭଲ ଭାବରେ ତତେଇ ଦେବା। ତେଲ ତାତି ସାରିଲା ପରେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିବା। ମିଡ଼ିୟମ୍ ଆଞ୍ଚରେ ମାଛ ଭାଜିଲେ ମାଛ ଗୁଡ଼ିକ ଭଲ ଭାବରେ କୁକ୍ ହେଇଯାଇଥାଏ। ତ ସେଥିଲାଗି ଆମେ ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିକି ମାଛ ଭାଜିବା, ନହେଲେ ହାଇ ଆଞ୍ଚରେ ରଖିଲେ ମାଛ ଗୁଡ଼ିକ ଜଳିଯିବ। ତ ତେଲ ଦେଖନ୍ତୁ, ଏବେ ଆମର ତାତିଗଲାଣି। ଏବେ ଆମେ ସେଥିରେ ମାଛ ଦେବା। ତ ମାଛର ସାଇଜ୍ ବଡ଼ ଅଛି, ସେଥିଲାଗି ମୁଁ 2ଟା ମାଛ ଆଗେ ଦେବି। ଏମିତି କରିକି ମାଛ ଗୁଡ଼ିକ ଭାଜିବା। ଆପଣ ଚାହିଁଲେ ମାଛକୁ ମାନେ କଟ୍ ପିସ୍ ବି କରିପାରିବେ, କିନ୍ତୁ ମୁଁ ଏଥିରେ ଗୋଟା ମାଛ ନେଇଛି। ତ ଗୋଟା ମାଛର ରେସିପିଟା ବହୁତ ବଢ଼ିଆ ଲାଗେ। ମାଛକୁ ଦେଖନ୍ତୁ, ମୁଁ ଏଇ ଟାଇପ୍ର ହିଁ କଟ୍ ପିସ୍ ଲଗେଇ ଦେଇଛି। ସେଥିରେ ମୁଁ ମାଛକୁ ଭିନେଗାର ଦେଇକି ଧୋଇ ଦେଇଥିଲି, କାହିଁକିନା ଭିନେଗାର ଦେଇକି ହେଉ କିମ୍ବା ଲେମ୍ବୁ ରସ ଦେଇକି ଯଦି ଆପଣ ମାଛ ଧୋଇଦେବେ, ମାଛର ଏତେ ଆଇଁଷିଆ ସ୍ମେଲଟା ରହେନି। ଆପଣମାନେ ଏଇଟା ନିହାତି ମନେ ରଖିବେ। ତ ମୁଁ କ'ଣ କରିଥିଲି, ମୁଁ ମାଛରେ ଭିନେଗାର ଦେଇକି 5 ମିନିଟ୍ ଭେଦେଇକି ରଖିକି ତାପରେ ମାଛକୁ ଧୋଇ ଦେଇଥିଲି। ମାଛ ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ଦେଖାଯାଉଛି। ଏପଟେ ଆମେ ଆଉ ଗୋଟେ ମସଲା ବାଗେଇବା। ଆପଣଙ୍କୁ ତ ପୋସ୍ତ ଆଉ କାଜୁର ଗୋଟେ ମସଲା ଦେଖିଥିଲି। ତାପରେ ଏଥିରେ ମୁଁ ବଡ଼ ସାଇଜ୍ ଗୋଟେ ଟମାଟର ନେଇଛି ମିଡ଼ିୟମର, ଏଥିରେ ଗୋଟେ ପିଆଜ ନେଇଛି, ରସୁଣ ଗୋଟେ ବଡ଼ ସାଇଜ୍ର, 1.5 ଇଞ୍ଚର ଅଦା, ତ ତେଜପତ୍ର 2ରୁ 3। ଆକୁ ପକାଇ ସାରିଲା ପରେ ଆମେ ଏଥିରେ ଖାଲି ସୋରିଷ ଆଂଶିକ ନେବା, ହାଫ୍ ଚାମଚ ଟିକେ କମ୍ ପୁରା ସୋରିଷ ପକାଇକି ଆକୁ ପେଷ୍ଟ କରିଦେବା। ତାପରେ ଏପଟେ ସବୁ ପେଷ୍ଟ କରିସାରିଲା ପରେ ଏପଟେ ଆମେ ନେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ ଗୋଟେ ଚାମଚ, ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତ ଯେଉଁଠୁ ଆମେ କଞ୍ଚା ଜିରା ନେଇଛନ୍ତି, ଆମେ ଆଉ ଜିରା ଗୁଣ୍ଡ ନେବା ନାହିଁ, ଆମେ ଖାଲି ଧଣିଆ ଗୁଣ୍ଡ ହାଫ୍ ଚାମଚ ନେବା। ତାପରେ କ'ଣ କରିବା? କଢ଼େଇକି ବସେଇ ସାରିଲା ପରେ ସେ ଯେଉଁ ମାଛ ଛାଣିଥିଲେ ତେଲ, ତାପରେ କଢ଼େଇକୁ ଗରମ କରିଦେବା ଆଉ କିଛି ତେଲ ଦେଇକି। ତାପରେ ଆମେ ସେଥିରେ ପକାଇବା ଚିନି। ଚିନି ଅପସନାଲ୍ ଅଛି, ଆପଣ କାଶ୍ମୀର ରେଡ଼୍ ଚିଲି ପକାଇବେ ଯଦି ଆପଣ ଚିନି ନ ପକାଇ ପାରନ୍ତି, କିନ୍ତୁ ମୁଁ ଟିକେ କଲର୍ ପାଇଁ ଚିନି ପକାଇଲି। ତାପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ପକାଇବା, କାହିଁକିନା ପିଆଜ ଆମେ ଅଲରେଡ଼ି ପେଷ୍ଟ କରିଥିଲେ। ଆଉ ଗୋଟେ ସାଇଜ୍ର ବଡ଼ ସାଇଜ୍ର ପିଆଜରେ ପକାଇବା। ତ ପିଆଜକୁ ଏମିତି ଚପ୍ ଟାଇପ୍ର କରିଛି। ଦେଖନ୍ତୁ, ଆର କଲର୍ କେତେ ବଢ଼ିଆ ଆସିଛି। ଆପଣ ଜାଣିଛନ୍ତି, ଆମ ଓଡ଼ିଆ ଭିଲେଜରେ, ଗାଁରେ ଆମେ ଏମିତି ଚିନି ଟିକେ ପକାଇଦେଲେ କଲର୍ ପୁରା ବଢ଼ିଆ ସେ ତରକାରୀ ଆସେ। ଏବେ ସିନା କାଶ୍ମୀର ରେଡ଼୍ ଚିଲି ପକାଉଛନ୍ତି, ଆଗରୁ କ'ଣ ପକାଉଥିଲେ କି? ତ ଏମିତି ତାପରେ ହେଇଗଲାଣି ଆମର, ଦେଖନ୍ତୁ ପିଆଜ। ଆମେ ଏଥିରେ ପକାଇବା ଏବେ ଯେଉଁ ମସଲା, ଯେଉଁ ଅଦା ରସୁଣ ପେଷ୍ଟର ବଟାଟା ରଖିଥିଲେ, ତାକୁ ପକାଇବା। ତାକୁ ପକାଇକି ଆମେ 4ରୁ 5 ମିନିଟ୍ ମସଲାକୁ ପୁରା ସ୍ଲୋ ଆଞ୍ଚରେ କଷିବା, ଯେମିତି ରସୁଣ ଅଦାର କଞ୍ଚା ସ୍ମେଲ୍ ଯିବ। ତ ସେଇ ହିସାବରେ ଆମେ ମସଲାକୁ କଷିବାର ଅଛି। ମସଲା 4ରୁ 5 ମିନିଟ୍ ହେଇଯାଇଛି। ଏବେ ଆମେ ସେ ଗୁଣ୍ଡ ମସଲା ଦେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ତାକୁ ପକାଇକି ଆମେ ଆହୁରି 2ରୁ 3 ମିନିଟ୍ କଷିବା। ଆପଣ ମାଛ ମସଲାଟାକୁ ହେଉ କି ଯେକୌଣସି ମସଲା ହେଉ, ଆପଣ ଯେତେ ପୁରା ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିକି କଷିବେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ନିହାତି ଏଇ ଟାଇପ୍ର ମାଛ ରେସିପି ବନେଇବେ, ତାପରେ କମେଣ୍ଟ କରିକି କହିବେ ଆପଣଙ୍କୁ ଏ ରେସିପି ପସନ୍ଦ ଆସିଲା କି ନାହିଁ। ତ ଏପଟେ ଦେଖନ୍ତୁ, ଟିକେ ମୁଁ ହାଫ୍ ପାଣି ଦେଇଛି, ହାଫ୍ କପ୍ ପାଣି। ତ ତାକୁ ଦେଇକି ଭଲ ଭାବରେ ମସଲାକୁ ସିଝାଉଛି, କାହିଁକିନା ମସଲା ଲାଗିଯିବ, ସେଇ ହିସାବରେ ଆମେ ପାଣି ଦେବା। ତ ଏବେ ଆମେ କ'ଣ କରିବା? ମସଲାରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇକି ମସଲାକୁ ଆମେ ଭଲ ଭାବରେ କଷିବା, ତ ଯେମିତି ମସଲାର କଞ୍ଚା ସ୍ମେଲ୍ ପଳେଇବ। ଏବେ ଆମେ ସେଥିରେ କସ୍ତୁରୀ ମେଥି ପକାଇବା। ତ କସ୍ତୁରୀ ମେଥି ନେଇଛି 1.5 ଚାମଚ। ଆପଣ ଚାହିଁଲେ କମ୍ ବେଶୀ ମେଥି ପତ୍ର କରିପାରିବେ, କିନ୍ତୁ ମାଛ ମସଲାରେ ହେଉ କିମ୍ବା କୌଣସି ଆମିଷ ମସଲାରେ ହେଉ, ଆପଣ ମେଥି ମସଲା ହିଁ ନେବେ। ତାପରେ ପକାଇବା ଆମେ ଯେଉଁ ପେଷ୍ଟ ରଖିଥିଲେ, ଦହି ପୋସ୍ତର ଯେଉଁ ପେଷ୍ଟ, ତାକୁ ପକାଇବା। ଆଉ ଗୋଟେ ଚାମଚ ନୁହେଁ, 4 ଚାମଚ ମୁଁ ଦହି ନେଇଛି। ଦହିକୁ ଟିକେ ଛାଙ୍କିକି ନେବେ, ଦହିଟା ଯେମିତି ଖଟା ନ ହେଇଥିବ, କାହିଁକିନା ଅଲରେଡ଼ି ଆମେ ଟମାଟର ପକାଇଛନ୍ତି। ତ ସେଇ ହିସାବରେ ଆମେ ଦହି ନେବା। ଦହିର ଫ୍ଲେଭର୍ ଆଉ ଯେଉଁ ଆମର କାଜୁ ପୋସ୍ତର ଯେଉଁ ଫ୍ଲେଭରଟା, ସେ ମିକ୍ସ ହେଇକି ଗୋଟେ ବଢ଼ିଆ ଫ୍ଲେଭର୍ ଆସେ ଆଉ ବହୁତ ବଢ଼ିଆ ଲାଗେ। ତ ଏବେ ଆମେ ଟିକେ ପାଣି ଦେବା, ଗୋଟେ ଚାମଚ ଭଳିଆ ପାଣି। ପାଣି ଦେଇକି ମସଲାକୁ 4ରୁ 5 ମିନିଟ୍ କଷିବା। ଆପଣ ଏଇ ମସଲାକୁ ଯେତେ ଭାବରେ ଭଲ ଭାବରେ କଷିବେ, ତ ମୁଁ ଆକୁ ମସଲା ମିନିମମ୍ ମୋତେ 30 ମିନିଟ୍ ଲାଗେ ମସଲାକୁ କଷିବା ପାଇଁ, କାହିଁକିନା ମସଲାର ଟିକେ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଆମେ କ'ଣ କଲେ? ଫାଷ୍ଟ ପିଆଜ ଭାଜିଲେ, ତାପରେ ମସଲାକୁ କଷିଲେ, ଆମର ପିଆଜ ରସୁଣ ଅଦା ପେଷ୍ଟ। ତାପରେ ଏଥିରେ ଆମେ ଯେଉଁ ମସଲାଟା ଏବେ ପକାଇଲେ, କାଜୁ ଆଉ ଚାରୁମଗଜର। ତ ଚାରୁମଗଜ ମୁଁ ନେଇନଥିଲି, କାହିଁକିନା ଯେଉଁଠୁ ମୁଁ ଚିନା ବାଦାମ ନେଇଛି, ସେଥିପାଇଁ ଚାରୁମଗଜ ନେଇନଥିଲି। ତ ସେଇ ହିସାବରେ ଆମେ ମସଲାକୁ କଷିଲେ ମସଲାର ଫ୍ଲେଭର୍ ବଢ଼ିଆ ଆସେ। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ଆମେ ସେଥିରେ ପକାଇବା ଗରମ ମସଲା। ଯେଉଁଠୁ ଆମେ ଡାଲଚିନି ଗୁଣ୍ଡ ପକାଇଥିଲେ, ଆଉ କିଛି ମସଲା ବାହାରେ ପକାଇବାନି, ଖାଲି ଗରମ ମସଲା ପକାଇବା। ଗରମ ମସଲା ପକାଇକି ଆର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଗୋଟେ ଆଳୁ ନେଇଛି। ତ ଆଳୁ, ଆମେ ଓଡ଼ିଆ ଲୋକ, ଆମେ ଆଳୁ ନ ପକାଇଲେ ଭଲ ଲାଗିବନି। ତ ସେଥିଲାଗି ମୁଁ ଗୋଟେ ଆଳୁ ନେଇଛି ଏଥିରେ ପକାଇବା ପାଇଁ। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ ନା। ଯେଉଁଠୁ ଝୋଳଟା ବହଳିଆ ରହିବ, ଆପଣମାନେ ଆଳୁ ପକାଇ ଚାହିଁଲେ ପକାଇବେ, ନହେଲେ ନାହିଁ, ଆକୁ ସ୍କିପ୍ କରିବେ। ତ ଏବେ କ'ଣ କରିବା? ଆଳୁ ସହିତ ମସଲାକୁ ମୁଁ 2 ମିନିଟ୍ କଷି ଦେଇଥିଲି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇକି ଝୋଳକୁ ଭଲ ଭାବରେ ଫୁଟେଇବା। ଆର ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣମାନେ ନିହାତି ଥରେ ଏଇ ରେସିପି ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ରେସିପିଟି ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ଆମର ଝୋଳ ଫୁଟିଯାଇଛି, ସେଥିରେ ଆମେ ମାଛ ଦେଇଦେବା। ତ ମାଛକୁ ଦେଇସାରିଲା ପରେ ଗ୍ୟାସ୍କୁ ଟିକେ ହାଇରୁ 2 ମିନିଟ୍ ଫୁଟେଇଦେବା। ଫୁଟେଇ ଦେଇକି ସେଥିରେ ଆମେ 2ଟା କଞ୍ଚା ଲଙ୍କା ପକାଇବା। ତ କଞ୍ଚା ଲଙ୍କାର ଫ୍ଲେଭର୍ ଆଉ ପୋସ୍ତର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ବଙ୍ଗାଳୀମାନେ ଦେଖିବେ, ସବୁ ମାଛ ରେସିପିରେ ତାଙ୍କର କଞ୍ଚା ଲଙ୍କା ହିଁ ପକାଇଥାନ୍ତି। ତ କଞ୍ଚା ଲଙ୍କା ପକାଇଲେ ମାଛର ଝୋଳଟା ଦୁଇଗୁଣ ବଢ଼ିଯାଇଥାଏ ଆଉ ବହୁତ ଭଲ ଲାଗେ। ଆର କଲର୍ଟା ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆମର ତ ଏବେ ରେସିପି ହେଇଯାଇଛି। ଆର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଥିରେ ଟିକେ ଗରମ ମସଲା ପକାଇକି ଗ୍ୟାସ୍ ଅଫ୍ କରିଦେବା। ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପିରେ। Thank you for watching. Jay Jagannath.